ଆମେ ବି ସମସ୍ତେ ଆଶାରେ ଥିଲୁ ଯେ ପାକିସ୍ତାନର ଅହଙ୍କାରକୁ ଭାଙ୍ଗିବାକୁ ପଡିବ ଏଥର। ବାରମ୍ବାର ସେ ଯୋଉ ଅପଚେଷ୍ଟା କରୁଛି, ଭାଙ୍ଗିବାକୁ ପଡିବ। ପରେ ଯଦି ପାକିସ୍ତାନ ଗୋଡ ହାତ ଧରିକିରି ଆମର ଅସ୍ତ୍ର ବିରତି ପାଇଁ ରାଜି କଲା, ଆମେ ମାନିବା, ଆମ ଭାରତର ଗର୍ବ ରହୁ, ସେ ଆମର ଗୋଡ ଧରିଥିଲେ ଆମେ କହିବା ଏଇଟା ସତ। ଆମକୁ ଆମ ଗାଲରେ ପୁଣି ଚାପୁଡ଼ା ମାରିକିରି କାଶ୍ମୀରରେ ପୁଣି ଆକ୍ରମଣ କଲା। କୌଣସି ଦେଶ ଆଜ୍ଞା ଯୁଦ୍ଧ ଚାହାନ୍ତିନି। ଗୋଟେ କଥା ହେଲା, କେହି ଯୁଦ୍ଧ ଚାହାନ୍ତିନି। ମହାଭାରତରେ ମଧ୍ୟ ଶ୍ରୀକୃଷ୍ଣ ବି ଯୁଦ୍ଧ ଚାହିଁ ନଥିଲେ। କେହି ଯୁଦ୍ଧ ନ ହଉ ବୋଲି ତ ପାଞ୍ଚପଡା ଗାଁ, ଏତେ ବଡ ବଡ ଲୋକ ପାଞ୍ଚପଡା ଗାଁ ମାଗିବା ପାଇଁ କୃଷ୍ଣ ଦୂତ ହେଇକି ଯାଇଥିଲେ, ବୁଝିପାରୁଛନ୍ତି? ତେଣୁ ଯୁଦ୍ଧ କେବେ ଭାରତ କଣ ଯୁଦ୍ଧ ଚାହିଁଥିଲା ନା ଭାରତ ଆଡୁ ଯାଇକି ଆକ୍ରମଣ କରାହେଇଥିଲା? ସେମାନେ ଆସିକିରି ଆମର 26 ଜଣ ନିରୀହ ଲୋକଙ୍କୁ ମାରିଦେଇକିରି ପଳେଇଗଲେ। ଆମେ ତାର କଡା ଜବାବ ଦେବାର ଥିଲା, ଦଉଥିଲୁ, ଦେଇ ଆସୁଥିଲୁ। ମଝିରେ ମଧ୍ୟ ଆମେରିକା ହସ୍ତକ୍ଷେପ କରିଥିଲା। ଆମ ଡିଜି, ଆମର ଯିଏ ଅଛନ୍ତି ସଚିବ, ସେ କହିଥିଲେ ସେ ଆମେ ଆମର ଯେହେତୁ ଆମକୁ ଆକ୍ରମଣ କରିଥିଲେ, ତେଣୁ ଆମେ ଆମର ତାର ଜବାବ ଦଉଛୁ। ତାପରେ ବିଭିନ୍ନ ଫୋରମରେ ମଧ୍ୟ ଆଲୋଚନା ହେଲେ ଯେ ପାକିସ୍ତାନର ଇଏ ନକ୍ସା ବଦଳିବ, ଇଏ ବଦଳିବ, ସବୁ କଥା ଚାଲିଥିଲା ଚର୍ଚ୍ଚା। ଆମେ ବି ସମସ୍ତେ ଆଶାରେ ଥିଲୁ ଯେ ପାକିସ୍ତାନର ଅହଙ୍କାରକୁ ଭାଙ୍ଗିବାକୁ ପଡିବ ଏଥର। ବାରମ୍ବାର ସେ ଯୋଉ ଅପଚେଷ୍ଟା କରୁଛି, ଭାଙ୍ଗିବାକୁ ପଡିବ। ହେଲେ ଦେଶବାସୀଙ୍କ ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ କଣ ମୋଦିଜୀ ନିଷ୍ପତ୍ତି ଭାବିଥିବେ, ଭାରତ ସରକାର କଣ ଉଚିତ ମନେ କରିଥିବେ, ସିଏ ଗୋଟେ ଏଭଳି ନିଷ୍ପତ୍ତି ନେଲେ। ପାକିସ୍ତାନର ଅନୁରୋଧ, ଇଏ ତ କହୁଛି ସିଏ ଅନୁରୋଧ କଲେ, ଇଏ କହୁଛି, ଆମେ ତ ଏପର୍ଯ୍ୟନ୍ତ ଜାଣିନେ। କିନ୍ତୁ ଯାହା ହେଲେ ମଧ୍ୟ ଆପୋଷ ଆଲୋଚନା ମାଧ୍ୟମରେ ବର୍ତ୍ତମାନ ଅସ୍ତ୍ର ବିରତି ହେଇଛି। ହେଲେ ଅସ୍ତ୍ର ବିରତି ହେଲା ପରେ ଯଦି ପାକିସ୍ତାନ ଗୋଡ ହାତ ଧରିକିରି ଆମର ଅସ୍ତ୍ର ବିରତି ପାଇଁ ରାଜି କଲା, ଆମେ ମାନିବା, ଆମ ଭାରତର ଗର୍ବ ରହୁ, ସେ ଆମର ଗୋଡ ଧରିଥିଲେ ଆମେ କହିବା ଏଇଟା ସତ। ତାର ଘଣ୍ଟେ 2 ଘଣ୍ଟା ପରେ ପୁଣି ଆଉ ଥରେ କାଶ୍ମୀରରେ ସେ ମୋର୍ଟାର ଲଞ୍ଚ କଲା, ଡ୍ରୋନ ମାଡ଼ କଲା। ତା ମାନେ ଏଇଥିରୁ କଣ ଅଛି? ତ ଧୋକା କଲା ସେ। ଯୋଉ ଚୁକ୍ତିଟା ହେଲା, ଯୋଉ ବୁଝାମଣାଟା ଆପଣ ମାନେ କଲେ, କୋଉ ଉଦ୍ଦେଶ୍ୟ, କୋଉ ସର୍ତ୍ତରେ? ପୁଣି 12 ତାରିଖରେ ବୈଠକ ହବା ପାଇଁ ସର୍ତ୍ତରେ ଗୋଟେ ଅସ୍ତ୍ର ବିରତି ବୁଝାମଣା ହେଲା। ସେ ବୁଝାମଣାକୁ ତ ମାନିଲା ନାହିଁ ଭାରତ। ଆମକୁ ଆମ ଗାଲରେ ପୁଣି ଚାପୁଡ଼ା ମାରିକିରି କାଶ୍ମୀରରେ ପୁଣି ଆକ୍ରମଣ କଲା। ତେଣୁ ଏଭଳି ଏକ କଣ ଆମେ ଅବଶ୍ୟ ଏ ସମ୍ପର୍କରେ କୁଟିଳ ମନ୍ତବ୍ୟ ଦବା ବା କଠୋର ମନ୍ତବ୍ୟ ଦବାଟା ଉଚିତ ହବ ନାହିଁ ଆଜ୍ଞା। ଚାଇନା, ଟର୍କି ସବୁ ଯୋଉମାନେ ଅସ୍ତ୍ରଶସ୍ତ୍ର ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ କହନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଥାଏ ବେପାର। କାରଣ ତାଙ୍କ ଅସ୍ତ୍ର କାରଖାନାରେ, ଡ୍ରୋନ୍ କାରଖାନାରେ ଡ୍ରୋନ୍ ଗୁଡା ତିଆରି ହେଇଛି, ବିକ୍ରି ତ ହବା ଦରକାର ନା। ଦିଟା କୋଉ ରାଜ୍ୟ ଯୁଦ୍ଧ କଲେ, ରାଷ୍ଟ୍ର ଯୁଦ୍ଧ କଲେ ତାଙ୍କର ଜିନିଷ ବିକ୍ରି ହବ। ତେଣୁ ସେମାନେ ସମର୍ଥନ କରୁଛନ୍ତି। ଚାଇନା ସମର୍ଥନ କରିବାର କାରଣ ବି ରହିଛି, ସେ ହଉଛି ଭାରତର ଗୋଟେ ପାରମ୍ପରିକ ଶତ୍ରୁ, ତା ସହିତ ଆମର ଶତ୍ରୁତା, ଭଲ ସମ୍ପର୍କ ନାହିଁ। ମୁଁ ଶତ୍ରୁ ବୋଲି ଶବ୍ଦ ପ୍ରୟୋଗ କରିବିନି ବୋଲେ ତାଙ୍କ ସହିତ ଉତ୍ତମ ସମ୍ପର୍କ ଆମର ନାହିଁ। ସେ ସବୁବେଳେ ନିହାତି ଭାବରେ ଆମ ଶତ୍ରୁ ପକ୍ଷ ଯିଏ ତାକୁ ସହଯୋଗ କରିବ। ଟର୍କି ସହିତ ଆମର ବ୍ୟକ୍ତିଗତ ଶତ୍ରୁତା କିଛି ନଥିଲା, କିନ୍ତୁ ଟର୍କି ଯୋଉ ପାକିସ୍ତାନକୁ ମିଶିଛି ହିସାବରେ ସେ ତାଙ୍କର କଣ କାରଣ ଥିବ, ତା ପଛରେ ବ୍ୟବସାୟ ମଧ୍ୟ ରହିଛି। ଭାରତକୁ ମଧ୍ୟ ରୁଷିଆ ତ ସମର୍ଥନ କରିବ ବୋଲି କହିଛି। ଭାରତକୁ ମଧ୍ୟ ଆପଣ ରୁଷିଆରୁ ଆସିଥିଲା ବୋଲି ତ ସୁଦର୍ଶନ ଯୋଉ ସେଇ ଯୋଉ ଅସ୍ତ୍ରଟି, ହଁ, ସେଇ ଅସ୍ତ୍ରଟି ତ ଆମକୁ ବହୁତ ସାହାଯ୍ୟ କରୁଛି। ତେଣୁ ରୁଷିଆ ବି ଆମକୁ ସାହାଯ୍ୟ କରିବ ବୋଲି କହିଥିଲା। ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଥିଲେ କିଛି ଲୋକ ଏପଟେ, କିଛି ଲୋକ ସେପଟେ ରହିଥାନ୍ତେ। କାରଣ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି ବୋଲି ବି ସରକାର ବି କିଏ କହିନାହାନ୍ତି। ସେ କହିଛନ୍ତି ସିଏ ଯେତିକି ଆକ୍ରମଣ କରୁଛନ୍ତି, ଆମେ ତାର ଜବାବ ଦଉଛୁ। ଆମେ ଯୁଦ୍ଧ ଘୋଷଣାଟା ରାଷ୍ଟ୍ରପତି, ସରକାର ରାଷ୍ଟ୍ରପତି କରିବେ ନା। ସେନାର ଯିଏ ସବୁଠୁ ପ୍ରମୁଖ, ଯିଏ ସବୁଠୁ ସର୍ବୋଚ୍ଚ ମୁଖ୍ୟ ଯିଏ ଆମର ରାଷ୍ଟ୍ରପତି ସେନାର, ତେଣୁ ସିଏ ଘୋଷଣା କରିଥାନ୍ତେ। ସିଏ ଘୋଷଣା ଯେହେତୁ କରିନାହାନ୍ତି, ଯୁଦ୍ଧ ବୋଲି କୁହାଯାଇପାରିବନି ସେଇଟାକୁ। କିନ୍ତୁ ପାକିସ୍ତାନ ସହିତ ଗୋଟେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଥିଲା। ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇ ଯୁଦ୍ଧ ହବାର ଯଦି ଆଶଙ୍କା ହେଇଥାନ୍ତା, ତେବେ ହୁଏତ ସେପଟେ କିଛି ଏପଟେ କିଛି ଶତ୍ରୁ ବନ୍ଧୁ ରାଷ୍ଟ୍ର ମଧ୍ୟ ମିଶିଥାନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।